ବୟସ ମାତ୍ର 6 ବର୍ଷ, ଠିକ୍ ସେ ପାଟି ବି ଫିଟିନି, କିନ୍ତୁ ସେ କ'ଣ ଜାଣେ ସିଏ ବି ନରରାକ୍ଷସଙ୍କ ଆଢୁଆଳରେ ପଡ଼ିଯିବ ବୋଲି। ଏଭଳି ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ ବଣିଆପଡ଼ା ଅଞ୍ଚଳରେ। ଏକ ଆଦିବାସୀ ସମ୍ପ୍ରଦାୟ ନାବାଳିକାକୁ ଉକ୍ତ ଗ୍ରାମର ଗୌତମ ଦାସ ଏକ ଜଙ୍ଗଲକୁ ନେଇ ଦୁଷ୍କର୍ମ କରିଥିଲେ। ରକ୍ତାକ୍ତ ଅବସ୍ଥାରେ ଜଙ୍ଗଲରୁ ଉଦ୍ଧାର କରି ମୁଖ୍ୟ ଚିକିତ୍ସାଳୟରେ ପରିବାର ଲୋକ ଭର୍ତ୍ତି କରିଛନ୍ତି। ସେପଟେ ଦିନକୁ ଦିନ ଅପରାଧିକ କାର୍ଯ୍ୟ ବଢ଼ୁଥିବାରୁ ପୋଲିସକୁ କଡ଼ା ନିନ୍ଦା କରିଛନ୍ତି ଢେଙ୍କାନାଳବାସୀ। ଏଥିସହ ପୋଲିସ ଅଧିକାରୀ ମହିଳା ଥାନା ଆଉଟପୋଷ୍ଟ ଓ ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରି ଜନସାଧାରଣଙ୍କୁ ସୁରକ୍ଷା ଦେବାକୁ ଦାବି ହୋଇଛି। କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦ ଓ ସୁମିତ୍ରା ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।